ପାରିବନି।
ନା।
Yes, Your Honor. ବିଚାର କରନ୍ତୁ, ମୋ ଭଉଣୀ ମିସ୍ ପ୍ରୀତି ଛନ୍ଦା ଦାସ ବାପୁଜୀ ମହାବିଦ୍ୟାଳୟରୁ ବିଏ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ପାସ୍ କରିଛି। ସିଏ ମୋତେ ମିଠା ଦେବାରୁ ମୁଁ ତାକୁ ତା ରେଜଲ୍ଟ ବିଷୟରେ ବୁଝେଇ ରଖିଲି। ଆଉ ଖାସ୍ ଏଇଥିପାଇଁ ସେ ମୋତେ ଦୋଷୀ ସାବ୍ୟସ୍ତ ଉଚିତ। And that's all, Your Honor.
I objection, Your Honor. ମୋ ଭାଇ ବଳରାମ ଦାସ ତାଙ୍କ ବୟାନରେ ଯାହା ଉପସ୍ଥାପନ, ସେଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। କାରଣ ପୋଲିସ ଇନ୍ସପେକ୍ଟର ଭାବରେ ନିଯୁକ୍ତି ପାଇସାରିଲା ପରେ ବଡ଼ ଭାଇ ହିସାବରେ ସାନ ଭଉଣୀକି ମିଠା ଦେବା ତାଙ୍କର କଣ ଉଚିତ ନୁହଁ କି? କିନ୍ତୁ ସେ ମିଠା ଦେଇନଥିଲେ। ଏଇଥିରୁ ଆପଣ ବିଚାର କରନ୍ତୁ, ବିଚାର କରନ୍ତୁ। ବଡ଼ ଭାଇ ଯେତେବେଳେ ମିଠା ଦେଇନାହାନ୍ତି, ଖାଇବେ କୋଉ ଅଧିକାରରେ? Order, order, order. ଉଭୟ ଆସାମୀଙ୍କ ସାକ୍ଷୀ ପ୍ରମାଣ କରି ଉଭୟ ଆସାମୀ ନିଜ ନିଜ କର୍ତ୍ତବ୍ୟରେ ଅବହେଳା କରୁଛନ୍ତି। ତେଣୁ ଏଇଟା ପ୍ରମାଣ କରାଗଲା ଯେ ସମସ୍ତ
ଉଭୟକୁ ଦୋଷୀ ସାବ୍ୟସ୍ତ କରାଯାଇ
ଉଭୟକୁ ଦୋଷୀ ସାବ୍ୟସ୍ତ କରାଯାଇ ଏ ବିହିତ ଦଣ୍ଡ କରାଗଲା।
ବିହିତ ଦଣ୍ଡ
ଏଥର ହେଲା ତ ଭାଇ, ପ୍ଲସ୍ ମାଇନସ୍ କ୍ୟାନସେଲ। ବଳିଆ, ସାନ ଭଉଣୀ ସାଙ୍ଗରେ ଲଗେଇବା ତୋର ଅଭ୍ୟାସ ହେଇଗଲାଣି। ଆରେ, କାଗଜଟା କଣ ମାନେ ଟିକେ ଦେଖିଦେଲେ ହବନି?
ବୋଉ, ମୁଁ ଭଲ ଭାବରେ ଜାଣେ ତୁ ସବୁବେଳେ ତୋ ଫୁଲେଇ ଝୁଲି ସପୋର୍ଟ କରିବୁ। ହଉ, ନେ ଫୁଲେଇ।
ଏ ବୋଉ, ଦେଖିଲୁ, ଦେଖିଲୁ, ଫଟୋ ଦେଖିଲୁ,
ଓହୋ, ଯୋଉ ତ ଫଟୋ, ବୋଉ ଦେଖିବା ବାକି ନାହିଁ। ବୋଉ ସବୁ ଦେଖି ସାରିଛି। ଯୋଉ ତ ମାଙ୍କଡ଼ ମୁହଁ।
ବୋଉ, ଏ ଭାଇନା ସବୁବେଳେ ମନ କରି ରଖୁଛୁ। ତୁ କାଇଁ ଚିଡୁଛୁ କହିଲୁ? ଜମା ଚିଡ଼ିନା। ଆରେ ବଳିଆ, ବଳିଆ, କାହିଁକି ତା ସହିତ ଲଗାଉଛୁ କହିଲୁ? ଜାଣିଛୁ ପ୍ରୀତି, ବଳିଆ, ଆଜି ମୁଁ କେତେ ଆନନ୍ଦ। ମୋ ବଡ଼ ପୁଅ କାଳିଆ ଯଦି ମୋ ପାଖରେ ଥାନ୍ତା।
ଚିଠି, ଚିଠି।
ବଳିଆ, ଦେଖିଲୁ ଚିଠିଟା କୋଉଠୁ ଆସିଛି?
କୋଉଠୁ ଆସିବ? କାଲି କଲେଜରେ ଆମେ ଫଙ୍କସନ ହବ। ଏଇ କଲେଜ ଚଣ୍ଡୀ ପାଖ।
ମହାବିଦ୍ୟାଳୟରୁ ଚଣ୍ଡୀ ପାଖକୁ ଆସିଛି।
ଏଇ କଲେଜରୁ ଚଣ୍ଡୀ ପାଖକୁ ଆସିଛି।
ସଙ୍ଗୀତ ପ୍ରତିଯୋଗିତା କାଲି କଲେଜର ବାର୍ଷିକ ଉତ୍ସବ।
ସମୟ ହବନି।
ବଳିଆ କାହିଁକି ତା ସହିତ ଲାଗିଛୁ?
ସିଏ ତ କରିସାରିଲେଣି, ମୁଁ ବୋଉ କହିଲି କରିସାରିଲେଣି।
କେଉଁଠୁ ଆସିବ?
ଏ ଚିଠିଟା କୋଉଠୁ ଆସିଛି ଦେଖିଲୁ?
କୋଉଠୁ ଆସିବ? ଏଇ ଚଣ୍ଡୀ ପାଖ କଲେଜରୁ ଆସିଛି।
ଏ ବୋଉ, ମୋ କାଇଁ ତା ସହିତ ଲଗାଉଛୁ କହିଲୁ? ଦେଖିଲୁ ଚିଠିଟା କୋଉଠୁ ଆସିଛି?
କାଲି କଲେଜରେ ଆନୁଆଲ ଫଙ୍କସନ ହବ, ଆଉ ସେଥିପାଇଁ ସଙ୍ଗୀତ ପ୍ରତିଯୋଗିତା ହବ। ଆଉ ଯଦିଓ ଭିତରେ କଲେଜ ପାଠପଢ଼ା ସରିଛି, ତଥାପି ପ୍ରିନ୍ସିପାଲ ସାର୍ ତାଙ୍କୁ ଶେଷ ଥର ପାଇଁ ସଙ୍ଗୀତ ପ୍ରତିଯୋଗିତା ଭାଗ ନେବାକୁ ସୁଯୋଗ ଦେଇଛନ୍ତି।
ନା, ଏଇଟା ମୋ ମନରେ ଠିକ ନୁହଁ। ଆଜି ନହେଲେ କାଲି ବାହାରିଲେ ଶାଶୁ ଘରେ ଯିବ। ଏମିତି କରିବା କଣ ଠିକ ହବ? ହେଲେ ବୋଉ, ଓ ଗୀତ ଗାଇପାରି।
ବୋଉ, ତୁ ଜମାରୁ ବ୍ୟସ୍ତ ହନା। ମୁଁ ପ୍ରୀତିକୁ ଶେଷ ଥର ପାଇଁ ସଙ୍ଗୀତ ପ୍ରତିଯୋଗିତା ଭାଗ ନେବାକୁ ସୁଯୋଗ ଦେଇଛି। ତା ଛଡ଼ା କଲେଜ ଫଙ୍କସନର ଡ୍ୟୁଟି ଅଛି, କିଛି ଅସୁବିଧା ହବନି।
ଠିକ ଅଛି।